ପ୍ରକୃତରେ ଭୁଲ ସ୍ୱୀକାର କରିବା ଏବଂ ଧନ୍ୟବାଦ ଦେବା, ଏହି ଦୁଇଟି ବାର୍ତ୍ତା ସମସ୍ତଙ୍କ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଏମିତି କିଛି କଷ୍ଟ ଥାଏ, ଯାହାକୁ ବର୍ଣ୍ଣନା କରିବା ପାଇଁ କୌଣସି ଶବ୍ଦ ନଥାଏ। ସେଥିପାଇଁ ନୀରବତା ହିଁ ଯଥେଷ୍ଟ ହୋଇଥାଏ। ପରିଶ୍ରମର ଫଳ ଏବଂ ସମସ୍ୟାର ସମାଧାନ ଡେରିରେ ମିଳିଥାଏ, କିନ୍ତୁ ନିଶ୍ଚିତ ମିଳିଥାଏ। ସେଥିପାଇଁ କେବେ ବି ନିରାଶ ହେବା ଅନୁଚିତ। ମନୁଷ୍ୟ ଜୀବନରେ ଭୁଲ ବୁଝାମଣା ଏମିତି ଏକ ରାସ୍ତା, ନିବିଡ଼ରୁ ନିବିଡ଼ ସମ୍ପର୍କକୁ ମଧ୍ୟ ଭାଙ୍ଗି ଚୁରମାର କରିଦେଇଥାଏ। ରାଗିବା କିମ୍ବା ରୁଷିବା ପରେ ସେଇମାନେ କଥା ହେବା ପାଇଁ ବ୍ୟାକୁଳ ହୁଅନ୍ତି, ଯେଉଁମାନେ ସମ୍ପର୍କର ମୂଲ୍ୟକୁ ଠିକ୍ ଭାବେ ବୁଝିଛନ୍ତି। ନିଜ ଜୀବନର ଖୁସି ପାଇଁ କାହାରି ସାଥିରେ ଟାଇମ୍ ପାସ୍ କରନ୍ତୁ ନାହିଁ, କାରଣ ଆପଣଙ୍କର ଆଶା ପୂରଣ ହୋଇଯିବ, ହେଲେ ଅନ୍ୟ ଲୋକଟି ଜୀବନରେ ହସିବା ଭୁଲି ଯାଇଥାଏ। ଏ ଦୁନିଆରେ ସବୁଠାରୁ ନିଜର ହେଉଛି ସମୟ। ସମୟ ଯେତେବେଳେ ଭଲ ଅଛି, ସମସ୍ତେ ଭଲ। ସମୟ ଯେତେବେଳେ ଖରାପ ହୋଇଯାଏ, ସେତେବେଳେ ଆପଣାର ଲୋକ ବି ଖରାପ ହୋଇଯାଆନ୍ତି। ଜୀବନରେ ବାପା ମା ଏବଂ ସ୍ତ୍ରୀଙ୍କୁ ସମ୍ମାନ, ଇଜ୍ଜତ ଦିଅନ୍ତୁ, କାରଣ ବାପା ମା ଆପଣଙ୍କୁ ଏ ଦୁନିଆ ଦେଖାଇଛନ୍ତି ଏବଂ ସ୍ତ୍ରୀ ନିଜର ଦୁନିଆ ଛାଡ଼ି ଆପଣଙ୍କ ପାଖକୁ ଆସିଛନ୍ତି। ପ୍ରୟାସ କଦାପି ବୃଥା ଯାଏ ନାହିଁ ଏବଂ ବିଫଳତା ସ୍ଥାୟୀ ନୁହଁ। ବେଳେବେଳେ ଗୋଟାଏ ଛୋଟ ପ୍ରୟାସ ମଧ୍ୟ ଏକ ସଫଳତା ଆଣିଥାଏ। ଧୈର୍ଯ୍ୟ ଏମିତି ଏକ ବନ୍ଧୁ, ଯିଏ ପାଖରେ ଥିଲେ ମଣିଷ ସମସ୍ତ ପ୍ରକାର ପରିସ୍ଥିତିକୁ ମୁକାବିଲା କରିପାରେ ଏବଂ ଯେତେବେଳେ ମଣିଷର ସାଥୀ ଛାଡ଼ିଦିଏ, ସେତେବେଳେ ମଣିଷର ପାଦ ଟଳମଳ ହୁଏ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ୍ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।